दुनिया का पहला लड़का बन गया हूँ यूरोप कॉन्टिनेंट की हाईएस्ट पीक 24 घंटे रुकने वाला, -13 डिग्री टेम्परेचर और 50 एमपीएच की हवा में।
ଭାରତୀୟ ଯୁବକଙ୍କର ବିଶ୍ୱ ରେକର୍ଡ। ଘଣ୍ଟେ କି 2 ଘଣ୍ଟା ନୁହେଁ, ପାଖାପାଖି 24 ଘଣ୍ଟା ବିନା ଅମ୍ଳଜାନରେ ପାହାଡ଼ ଉପରେ ରହିଛନ୍ତି। ଏହା ଆଶ୍ଚର୍ଯ୍ୟ ଲାଗିଲେ ବି ସତ ଅଟେ। ପର୍ବତ ଆରୋହଣରେ ଭାରତୀୟ ପର୍ବତାରୋହୀ ରୋହତାଶ ଖିଲାରୀ ବିଶ୍ୱ ରେକର୍ଡ କରିଛନ୍ତି। ୟୁରୋପର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରଶରେ ଅମ୍ଳଜାନ ବିନା 24 ଘଣ୍ଟା ରହିଛନ୍ତି। ଏହା ପୂର୍ବରୁ ବାବୁ ଚିରୀ ଶେର୍ପା 1999ରେ ମାଉଣ୍ଟ ଏଭରେଷ୍ଟ ଶିଖରରେ ଅମ୍ଳଜାନ ବିନା 21 ଘଣ୍ଟା ବିତାଇ ବିଶ୍ୱ ରେକର୍ଡ କରିଥିଲେ। ବର୍ତ୍ତମାନ ରୋହତାଶ ଏହି କାର୍ଯ୍ୟ ବିଶ୍ୱର ପ୍ରଥମ ବ୍ୟକ୍ତି ଭାବେ ସମ୍ପାଦନ କରିଛନ୍ତି। ରୋହତାଶ କହିଛନ୍ତି, ପର୍ବତ ଶିଖରରେ ସ୍ଥିତି ଅତ୍ୟନ୍ତ ଭୟାନକ ଥିଲା। ତାପମାତ୍ରା -50 ଡିଗ୍ରୀ ସେଲସିୟସ ଥିବାରୁ ତାଙ୍କର କୌଣସି ସାଥୀ ସାଙ୍ଗରେ ରହିବାକୁ ପ୍ରସ୍ତୁତ ନଥିଲେ। ରୋହତାଶ କିନ୍ତୁ ଏକୁଟିଆ ରହିଲେ। ଏହି ସଫଳତାକୁ ସେ ଜାତୀୟ ପତାକା ଓ ଦେଶବାସୀଙ୍କୁ ସମର୍ପିତ କରିଛନ୍ତି। ଏଭରେଷ୍ଟ ତାଲିମ ତାଙ୍କୁ ପ୍ରାଣଘାତକ ଥଣ୍ଡାରେ ଜୀବିତ ରହିବା ଓ ଇତିହାସ ରଚିବାକୁ ଶକ୍ତି ଦେଇଥିବା ସେ କହିଛନ୍ତି। ରୋହତାଶ 2021 ମାର୍ଚ୍ଚ 21ରେ ଆଫ୍ରିକା ମହାଦ୍ୱୀପର ସର୍ବୋଚ୍ଚ ଶିଖର 5895 ମିଟର ଉଚ୍ଚ ମାଉଣ୍ଟ କିଲିମଞ୍ଜାରୋରେ 24 ଘଣ୍ଟା ବିତାଇ ତିରଙ୍ଗା ଉଡ଼ାଇଥିଲେ। ଏଥିପାଇଁ ତାଙ୍କ ନାଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲା। ହରିୟାଣାର ହିସାରସ୍ଥିତ ମଲାପୁର ବାସିନ୍ଦା ରୋହତାଶ ଖିଲାରୀ 18,510 ଫୁଟ ଉଚ୍ଚରେ ଅମ୍ଳଜାନ ବିନା 24 ଘଣ୍ଟା ବିତାଇବା ପରେ ନିଜେ ଭିଡିଓ ପ୍ରସ୍ତୁତ କରିଛନ୍ତି। ସେ ଦାବି କରିଛନ୍ତି, ଏହା ବିଶ୍ୱ ରେକର୍ଡ ଏବଂ ସେ ଏହା କରିଥିବା ବିଶ୍ୱର ପ୍ରଥମ ବ୍ୟକ୍ତି। ରୋହତାଶ 8 ବର୍ଷ ବୟସରୁ ପର୍ବତ ଆରୋହଣ କରୁଛନ୍ତି। ଚଳିତ ମାସ 20 ତାରିଖରେ ରୋହତାଶ ମାଉଣ୍ଟ ଏଲବ୍ରସ ପର୍ବତ ଉପରେ ପହଞ୍ଚିଥିଲେ। ସେଠାରେ ତାପମାତ୍ରା -40 ଡିଗ୍ରୀରୁ -50 ଡିଗ୍ରୀ ସେଲସିୟସ ରହିଥିଲା। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ଥଣ୍ଡା ପବନ ପ୍ରବାହିତ ହେଉଥିଲା। ରୋହତାଶ ସୋସିଆଲ ମିଡିଆରେ ନିଜର ଅନୁଭବ ସେୟାର କରି କହିଛନ୍ତି, ଏହି ବିଜୟ ସହଜ ନଥିଲା। 2018ରେ ସେ ଏହି ଯାତ୍ରା ଆରମ୍ଭ କରିଥିଲେ। 2020ରେ ଜଣେ ଗାଇଡଙ୍କ ଜୀବନ ବଞ୍ଚାଇବା ଲାଗି ତାଙ୍କୁ ମିଶନ ଛାଡ଼ିବାକୁ ପଡ଼ିଥିଲା। 2023ରେ ଖରାପ ପାଣିପାଗ ତାଙ୍କ ଯାତ୍ରାରେ ବାଧକ ହେଲା। ଏହି ଐତିହାସିକ ମିଶନ ସମୟରେ ରୋହତାଶଙ୍କୁ ଫ୍ରଷ୍ଟ ବାଇଟ୍ର ସମ୍ମୁଖୀନ ହେବାକୁ ପଡ଼ିଲା। ଏଥିରେ ସେ ଦୁଇଟି ଆଙ୍ଗୁଳି ହରାଇଲେ, କିନ୍ତୁ ଲକ୍ଷ୍ୟଚ୍ୟୁତ ହେଲେ ନାହିଁ, ଯାହାଫଳରେ ଆଜି ସେ ବିଶ୍ୱ ରେକର୍ଡ କରିପାରିଛନ୍ତି। ରୋହତାଶଙ୍କର ଏହି କାରନାମା ଭାରତୀୟ ଯୁବକମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଏହା ପ୍ରମାଣ କରେ ଯେ ଅସମ୍ଭବକୁ ସମ୍ଭବ କରିବାରେ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ହିଁ ସବୁଠାରୁ ବଡ଼ ହତିଆର। Bureau report, Odisha connect.